ଠକ ଦେଉଥିଲା ଚାକିରି, ତାହା ପୁଣି ଏମିତି ସେମିତି ନୁହେଁ, ବରଂ ଓଡ଼ିଶା ପୁଲିସରେ ଚାକିରି ଦଉଥିଲା ଜଣେ ଠକ ଦଲାଲ, ଯେଉଁ ନକଲି ପୁଲିସକୁ ବାନ୍ଧିଛି ଶହୀଦନଗର ଥାନା ପୁଲିସ। ଏ ହେଉଛି ସେଇ ଦଲାଲ, ଯାହାର ଚେହେରାକୁ ଟିକେ ଭଲ କି ଦେଖିକି ରଖନ୍ତୁ। ଯେଉଁ ସମୟରେ ଏ ଅଭିଯୁକ୍ତର ଚେହେରା ଦେଖିବା ପାଇଁ ପୁଲିସ ଚେଷ୍ଟା କରିଛି, ସେହି ସମୟରେ ପୁଲିସ ସହିତ ତସଲ ବି ଇଏ କରିଛି। ତେବେ ନିଜକୁ ଯେତେବେଳେ ସେ କହୁଛି ଡିଏସ୍ପି ବୋଲି କହୁଛି ଏବଂ ତା ସହିତ ଜଣେ କନଷ୍ଟେବଳକୁ ବି ସାଙ୍ଗରେ ରଖିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ବିଡ଼ା ବିଡ଼ା ଟଙ୍କା ଆପଣ ଦେଖୁଛନ୍ତି, ଏ ସବୁ ଗୁଡ଼ିକ ହେଉଛି ନକଲି ଟଙ୍କା, ଯାହାକି ଦେଖିବାକୁ ପୁରା ଅବିକଳ ଅସଲି ବଣ୍ଡଲ ଭଳି। ଏଇଭଳି ଭାବରେ 1,93,000 ଟଙ୍କାର ଡୁପ୍ଲିକେଟ୍ ନୋଟ୍ ଜବତ କରିଛି ଶହୀଦନଗର ଥାନା ପୁଲିସ। ଏବଂ ଏଇ ଯୋଉ ଟଙ୍କା ଗୁଡ଼ିକ ଜବତ କରାଯାଇଛି, ଏବେ ବିଶେଷ କରିକି ଏଇ ଦିଗରୁ ତଦନ୍ତ କରାଯିବ, ଏ ଟଙ୍କା ଗୁଡ଼ିକ ଆସିଲା କେଉଁଠୁ? କାହିଁକି ନା ହୁଏତ ଯେତେବେଳେ ମୁଁ ଆକୁ ଧରୁଛି, ହୁଏତ ଇଏ ଅସଲି ନୋଟ୍ ଭଳି ଫିଲ୍ ଦଉଛି। ତେବେ ଏତେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏଚଡି ଟଚ୍ ବା ପୁରା ଟଙ୍କା ଭଳି ଟଚ୍ ଦଉଥିବା ଅବିକଳ କପି କୋଉଠି ବନା ହେଲା, ସେ ଦିଗରେ ମଧ୍ୟ ବିଶେଷ କରି ଖୋଲତାଡ଼ କରାଯିବ। କେବଳ ଏତିକି ଟଙ୍କା ଯାହାକି ଅସଲି ନୋଟ୍ ଯାହା ଜବତ କରାଯାଇଛି, ଯୋଉଠିକି ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦିଆଯାଇଥିଲା। ଏବଂ ତେବେ ଯୋଉ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଥିଲା, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଠକମାନେ ଲୋକଙ୍କ ଟଙ୍କାରେ ଅଏସ କରୁଥିଲେ, ଆଇଫୋନର ହାଇ ମୋବାଇଲ ମଧ୍ୟ ବ୍ୟବହାର କରୁଥିଲେ, ତା ସହିତ ଭଲ ଭଲ ଗୁଗୁଲର ଫୋନ ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ଫୋନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ହୁଏତ ଆଗକୁ ପୁଲିସର କାମରେ ଆସିବ। ଇଏ ହେଉଛି ସେଭଳି କିଛି ଦସ୍ତାବିଜ ଯାହା ପୁଲିସ ହାତରେ ଲାଗିଛି, ଯୋଉଟାକି ଓଡ଼ିଶା ପୁଲିସ ହେଡକ୍ୱାର୍ଟରର ନୋଟିସ ମଧ୍ୟ ରହିଛି, ଲେଟର ମଧ୍ୟ ରହିଛି, ଯାହା ଭିତରେ ଲୋକମାନଙ୍କୁ ଚାକିରି ଦିଆଯିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ମଧ୍ୟ ଦିଆଯାଇଥିଲା। ଯେଉଁ ସମୟରେ ଏ ଅଭିଯୁକ୍ତ ପାଖରୁ ଆପଣ ଦେଖୁଛନ୍ତି, ଓଡ଼ିଶା ପୁଲିସର ବେଲ୍ଟ କଥା କୁହନ୍ତୁ, ଓଡ଼ିଶା ପୁଲିସର କ୍ୟାପ୍ କଥା କୁହନ୍ତୁ, ଏପରିକି ତା ପାଖରୁ ସେଇଭଳି କିଛି ଷ୍ଟାମ୍ପ ମଧ୍ୟ ଜବତ କରାଯାଇଛି, ଯୋଉଟାକି ହେଉଛି ତାର ପୁଲିସର ଷ୍ଟାମ୍ପ ଏବଂ ତା ସହିତ ବେଲ୍ଟ କଥା କୁହନ୍ତୁ, ଜୋତା କଥା କୁହନ୍ତୁ ଏବଂ ପୋଲିସ ପୋଷାକ କଥା କୁହନ୍ତୁ। ତେବେ ନିଜ ଗାଡ଼ିରେ ଅଭିଯୁକ୍ତ ଜଣକ ଓଡ଼ିଶା ପୁଲିସ ଲେଖିକି ମଧ୍ୟ ଘୁରି ବୁଲୁଥିଲା। ତେବେ ଏ ଯୋଉ ଅଭିଯୁକ୍ତ ଜଣକ ରହିଛି, ଏ ଅଭିଯୁକ୍ତ ଜଣକ କିଏ ଏବଂ ଏ ଅଭିଯୁକ୍ତର ପ୍ରକୃତ ପରିଚୟ କଣ, ତାହା ତ ସ୍ପଷ୍ଟ ହେଇପାରିନି। କିନ୍ତୁ ଅଭିଯୁକ୍ତ ପାଖରୁ ଏଇଭଳି ଗୋଟେ ଆଇଡି ମିଳିଛି, ଯାହାର ପଛପଟେ ବଡ ବଡ ଅକ୍ଷରରେ ପୋଲିସ ଲେଖାଯାଇଛି ଏବଂ ଏ ଅଭିଯୁକ୍ତ ଜଣକ ନିଜକୁ ମାନସ ରଞ୍ଜନ ସେନାପତି ବୋଲି କହୁଥିଲା। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୁଲିସ ହାତକଡ଼ି ପିନ୍ଧେଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ନିଜକୁ ଡିଏସ୍ପି, ଆଉ ଜଣେ ନିଜକୁ କନଷ୍ଟେବଳ ବୋଲି କହୁଥିଲେ। ତେବେ ଅଭିଯୁକ୍ତମାନେ ପ୍ରକୃତ କଥା ହଉଛି, ଏ ଜାଲ ନୋଟ କୋଉଠୁ ଆଣିଥିଲେ, କେବେଠୁ ଏମିତି ଲୋକଙ୍କୁ ଧମକାଉଥିଲେ ଏବଂ ଗାଡ଼ିରେ ଘୁରି ବୁଲୁଥିଲେ, ଏ ଗଳିରୁ ସେ ଗଳିକି ଘୁରି ବୁଲୁଥିଲେ, କେତେ ଲୋକଙ୍କୁ ଧମକ ଦେଇଥିଲେ, କେତେ ଲୋକଙ୍କଠୁ ଟଙ୍କା ଲୁଟିଥିଲେ, ତାକୁ ନେଇକି ପୁଲିସ ଏବେ ଖୋଲତାଡ଼ କରୁଛି। କେବଳ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.